ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ବେଟର ହବ ତୋ ପାଇଁ, ମୋ ପାଇଁ, ତୁ ମୋ କଥା ରାଜି ହେଇଯା। ଦେଖିବୁ, ଏରିଆର, ଏ ଅଞ୍ଚଳରେ ଏମିତି ଗୋଟେ ଲୋକ ନାହାନ୍ତି ଯିଏକି ତୋ ଆଡ଼କୁ ଆଖି ଟେକି ଅନେଇବେ। ପ୍ଲିଜ୍ ମା, ପ୍ଲିଜ୍।
ନାଇଁ ସାର୍, ମୁଁ ମାନିପାରିବିନି। ମୁଁ କ'ଣ ଡିସିସନ୍ ନେବି ସେ ତ ବହୁତ ପରର କଥା, ହେଲେ ଆପଣଙ୍କ ପ୍ରପୋଜାଲରେ ଆମ ଘରେ କେହି ବି ରାଜି ହେବେନି। ମୁଁ ମାନୁଛି, ମୁଁ ମନା କଲେ ଆପଣଙ୍କ ସ୍ୱାଭିମାନେ ଆଞ୍ଚ ଆସିବ, ହେଲେ ସାର୍, ଆପଣଙ୍କ କଥାରେ ରାଜି ହେଇ ମୁଁ ମୋ ଘରର ସମ୍ମାନକୁ କେମିତି ତଳେ ପକେଇଦେବି? ମୋ ଖୁସି ପାଇଁ ସେମାନେ ମୋ କଥାରେ ହଁ ମାରିଛନ୍ତି। ମୋର ଗୋଟିଏ ଭୁଲ ନିଷ୍ପତ୍ତି ଯଦି ସେମାନଙ୍କ ଦୁଃଖର କାରଣ ହେଲା, ମୁଁ ଏକଥା କେବେ ବି ସହିପାରିବିନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପାରିବେ ଯଦି ମୋତେ କ୍ଷମା କରିଦେବେ।
ସ୍ନେହା, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ ମା। ଦେଖ ମା, ତୁ ଏ ଘରକୁ ଗୋଟେ ବିଶେଷ କାମରେ ଆସିଥିଲୁ, ବିଦ୍ୟାଦାନ କରିବାକୁ, ଟ୍ୟୁସନ୍ ପଢ଼ିବା ପାଇଁ। ମୁଁ ଭାବୁଛି ଏତେ ବଡ଼ ଗୋଟେ ପୁଣ୍ୟ କାମ ଅଧାରୁ ଏମିତି ଛାଡ଼ି ଚାଲିଯିବାଟା ଠିକ୍ ହେବନି। ପୁରା କରିବୁ ଯଦି ଭଗବାନ ଖୁସି ହେବେ, ତେଣିକି।
ଆରେ ବାବୁ, ବାବୁ, ମାଙ୍କ ଚେତା ହଜିଗଲା।
କ'ଣ କହୁଛୁ ମା? କେମିତି?
ଆପଣ ଜଲ୍ଦି ଆସନ୍ତୁ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ପ୍ଲିଜ୍ ମା, ମୋ କଥା ମାନନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ ବାବୁ, ଶୀଘ୍ର ଆସନ୍ତୁ।
କ'ଣ ହେଇଛି? ହଁ।
ସେନ୍ସ ଫେରି ଆସିଲେଣି ବାପା, କିନ୍ତୁ ସେ କିଛି କହୁନାହାନ୍ତି।
ସେନ୍ସ ଚାଲି ଯାଇଥିଲା କ'ଣ ଜ୍ୱର ଫର ନା କ'ଣ?
ଛୁଅନା ମତେ। ତମେ ମୋ ଦେହରେ ହାତ ଲଗେଇବନି।
କ'ଣ ଏମିତି ପ୍ରୋବ୍ଲେମ୍ ହେଇଗଲା? କ'ଣଟା ମୁଁ କରିଦେଲି? ହଁ।
ଅଜୟର ବାହାଘର ଏତେ ଧୁମଧାମରେ କରିଦେବ, ତମେ ଟିକେ ଭାବିଲନି ମତେ କେମିତି କଷ୍ଟ ହବ ବୋଲି? ଭୁଲ ତମେ କାହିଁ କରିବ? ଭୁଲ ତ ମୁଁ କରିଛି। ମୋର ପ୍ରଥମ ଭୁଲ ହେଲା ମୁଁ ତମ ସ୍ତ୍ରୀ ହେଇଛି, ଯାହାକୁ ତମେ ଦାସୀ ଛଡ଼ା ଆଉ କିଛି ଭାବିନ। ଯିଏ ତମ କଥାକୁ ମୁଣ୍ଡ ନୁଆଇଁ ମାନିନେଲା ସିଏ ଠିକ୍, ଆଉ ଯିଏ ମୁଣ୍ଡ ଉଠେଇ ଟିକେ କିଛି କହିବାକୁ ଚେଷ୍ଟା କଲା ସିଏ ଭୁଲ, ତା ପାଇଁ କ୍ଷମା ନାହିଁ। ତମ ଉପରେ ତ ମୋର କିଛି ଅଧିକାର ନାହିଁ, ହେଲେ ତମେ କହିଦିଅ, ଯୋଉ ଚାରିଜଣ ଛୁଆଙ୍କୁ ମୁଁ ଜନ୍ମ ଦେଇଛି ସେମାନଙ୍କ ଉପରେ ମୋର କ'ଣ କିଛି ଅଧିକାର ନାହିଁ? ମୋତେ ଖାଲି ଏଇ ଗୋଟିଏ କଥା ସ୍ପଷ୍ଟ କରିଦିଅ, ତାହେଲେ ମୁଁ ଆଉ କୋଉ କଥାରେ ବି ଜିଦି କରିବିନି। ମୋ ଅଜୟର ବାହାଘର ହବ, ମୋ ମନ ଲାଖି ଗୋଟେ ବୋହୂ ମୋ ଘରକୁ ଆସିବ, କେତେ ସ୍ୱପ୍ନ ଦେଖିଥିଲି। ହେଲେ ସବୁ ଭାଙ୍ଗି ଚୁନା ହେଇଗଲା। ତଥାପି ରାଧିକାକୁ ମୋ ବୋହୂ ବୋଲି ଆକ୍ସେପ୍ଟ କରିବାକୁ ତ ମୁଁ ମନା କରିନି। ଅଜୟକୁ ମୁଁ ବହୁତ ଭଲ ପାଏ, ହେଲେ ସିଏ ମା ମନ କଥା ବୁଝିଲାନି। ମୁଁ ମା ହେଇକି କ'ଣ ତା ଖୁସିକୁ ପାଦରେ ଆଡ଼େଇ ଦେବି? ଏତେ ସେଲ୍ଫିସ୍ ମୁଁ ହେଇପାରିବିନି। ଆଉ ତମେ କ'ଣ କଲ? ପୁଅ ବାହାଘରର ନିଷ୍ପତ୍ତି ଏକା ଏକା ନେଇ ତମେ ସେମାନଙ୍କୁ ଜଣେଇଦେଲ ଯେ ତମେ ହିଁ ସେମାନଙ୍କ ସୁଖ ଦୁଃଖ ଚିନ୍ତା କରୁଛ। ଆଉ ମୁଁ ସେମାନଙ୍କ ପାଇଁ କିଛି ନୁହଁ। ଏତେ ବଡ଼ ଦଣ୍ଡ ମୋର କୋଉ ଅପରାଧ ପାଇଁ କୁହ? ତମେ କୁହ, କୋଉ ଅପରାଧ ପାଇଁ?
ମା, ଟିକେ ପାଣି ପିଇ ଦିଅନ୍ତୁ।
ନାଇଁ।
ଆଉ ଇଏ ପାଣିଟା ପିଇ ଦଉନା। ଆରେ ଦେଖ, ତମ ଦେହ ଏକରେ ଭଲ ନାହିଁ, ଦୁଇରେ ଏତେ ଏକ୍ସାଇଟମେଣ୍ଟ ଏ ସମୟରେ it's not good for your health. ହେଲା, କ'ଣ ଗୋଟେ ଭୁଲ ଭଟକା ହେଇଯାଇଛି, ହେଇଛି, ଆଉ କ'ଣ ତା ବିଷୟରେ ପରେ ଆଲୋଚନା କଲେ ଚଳିବ କି ନାହିଁ? ଏବେ ତ ଶରୀରର କେୟାର ନେବାକୁ ପଡ଼ିବ।
ମୁଁ ନ ମରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ମୁଁ ନ ମରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ।
କ'ଣ କାଇଁ ଏମିତି କାଇଁ କହୁଛ?
ଯାହା କହିଛି କିଛି ଭୁଲ କହିନି।
ଏ ମା, ଭୁଲ ମୁଁ କରିଛି, ଦଣ୍ଡ ବି ମୋତେ ମିଳିବା ଦରକାର। ତମେ କାହିଁକି ନିଜକୁ ଏତେ କଷ୍ଟ ଦେଉଛ କହିଲ? ବାଇ ଦ we, ବାବାଙ୍କର ବି କିଛି ଭୁଲ ନାହିଁ। ଯାହା କିଛି ବି ହେଉଛି ସବୁ ମୋ ପାଇଁ। ତମେ ଯାହା କହିବ, ଯେମିତି କହିବ, ମୁଁ ସବୁ କରିବାକୁ ରାଜି ଅଛି।
ଅଜୟ ଇଏ କ'ଣ କହୁଛି? ସପୋଜ ବାହାଘର ପାଇଁ ଏମାନେ ମନା କରିଦେଲେ, ତାପରେ?
ଦେବଯାନୀ, ମାନୁଛି ଏଇଟା ଗୋଟେ ବହୁତ ବଡ଼ ଭୁଲ, it's a mistake. ତମକୁ ନ ଜଣେଇ ଏ ଡିସିସନଟା ନେବାର ନଥିଲା। ହେଲେ କେଉଁ ପରିସ୍ଥିତିରେ ପଡ଼ିକି କେମିତି ମୁଁ ଡିସିସନଟା ନେଲି ସେଇଟା ତମେ ଯଦି ଜାଣିବ, I Hope କି ତମେ ମୋତେ ଆଉ ଦୋଷ ଦେବନି। ତମେ ଘରେ ବସିଛ ଦେବଯାନୀ, ବାହାରେ ବୁଲୁଛି ମୁଁ।
ହଜାର ଲୋକଙ୍କର ହଜାର ପ୍ରକାର କଥା ଶୁଣିବାକୁ ପଡ଼ୁଛି। ଲୋକ କହୁଛନ୍ତି ରାଜା ବାବୁର ପୁଅ ଗୋଟେ ଝିଅକୁ ନେଇ ଘରକୁ ଚାଲି ଆସିଛି। କ'ଣ ଜବାବ ଦେବି? କ'ଣ ଜବାବ ଦେବି? ଅଜୟ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି, ଏକଥା ମୁଁ ଜାଣିଛି, ତମେ ଜାଣିଛ, ଆମ ଘର ଲୋକ ଜାଣିଛନ୍ତି। ବଟ୍ what about ବାହାର ଲୋକ? ସେମାନେ କ'ଣ ଜାଣିଛନ୍ତି ଏ ବିଷୟରେ? ତ ତାକୁ ତ ଜଣେଇବାକୁ ପଡ଼ିବ। ଯଦି ଏ ବିଷୟରେ ସେମାନେ ଠିକ୍ ପ୍ରପରଲି ନ ଜାଣିଲେ ତାହେଲେ ଲୋକ ଛି ଛି କରିବେ, ଥୁ ଥୁ କରିବେ, ଇଜ୍ଜତ ମତ ଏ ଘର ସବୁ ବର୍ବାଦ ହେବ। ପୁଣି ଏଗେନ୍ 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 ସବୁଦିନ ପାଇଁ କଥା ରହିଯିବ କାଳ କାଳକୁ, ରାଜା ବାବୁ, ରାଜା ବାବୁ ତା ପୁଅ ଗୋଟେ ଝିଅକୁ ବିନା ବାହାଘରେ ଆଣି ଘରେ ରଖିଥିଲା। ଦେବଯାନୀ, ବାହାଘର ହେବାଟା ଜରୁରୀ, ବହୁତ ଜରୁରୀ। ଲୋକ ଯାଚା ତାକିରି କହିବେ, କହିବେ ବାବୁ ମହାପାତ୍ର ପୁଅ ଆଉ ରାଜା ବାବୁର ପୁଅ ଭିତରେ କିଛି ଫରକ ନାହିଁ। ଏ ଅପମାନ ସହିପାରିବି ମୁଁ? ଦେବଯାନୀ, ଭାଇ ହସିଲେ ଛାତି କୁଣ୍ଢେ ମୋଟ ହେଇଯାଏ, ଯଦି ଭଗାରୀ ହସେ କଲିଜା ଟୁକୁଡ଼ା ଟୁକୁଡ଼ା ହେଇଯାଏ। ଏ ବୟସରେ ଆଉ ଏତେ ନିନ୍ଦା ଅପମାନ ସହି ହବନି ଦେବଯାନୀ, ସହି ହବନି। ଦେଖ, ଭୁଲ ତ ହେଇଯାଇଛି, କହିବ ଯଦି ହାତ ଯୋଡ଼ି ଭୁଲ ମାଗିବି। ନାଇଁ, ମୁଁ ତମ ଗୋଡ଼ ଧରିବାକୁ ବି ରାଜି ଅଛି।
ନାଇଁ, ସେମିତି କୁହନି।
ସବୁ କରିପାରିବି ତମ ପାଇଁ, ହେଲେ ମୁଁ ତମ ଦୁଃଖର କାରଣ ହେଇପାରିବିନି। କାନ୍ଦୁନି ଦେବଯାନୀ, କାନ୍ଦୁନି। ସରି, ଏଗେନ୍ ସରି, ଭୁଲ ହେଇଗଲା। ମୁଁ ଆକ୍ଚୁଆଲି ତମକୁ କହିବାକୁ ଚାହୁଁଥିଲି, ତମ ମନର ଅବସ୍ଥା ଦେଖି ମୋତେ କିଛି କହିବାକୁ ଇଚ୍ଛା ହେଲାନି। ଏଇଟା ସତ ହୋ।
ଭୁଲ ତ ମୋର ହେଇଛି, ମୁଁ ତମକୁ ଭୁଲ ବୁଝିଛି। ହେଲେ ଏସବୁ କଥା ମୋ ମନକୁ କାହିଁ ଆସିଲାନି?
ଦେବଯାନୀ,
ମୋତେ କ୍ଷମା କରିଦିଅ। ମୁଁ ଏତେ ସ୍ୱାର୍ଥପର କେମିତି ହେଇଗଲି?
ନାଇଁ ହୋ, ଭୁଲ ତମର ନୁହେଁ କି ମୋର ନୁହେଁ। ଆକ୍ଚୁଆଲି ଭୁଲ ହେଉଛି ସମୟର, ଟାଇମ୍। ସମୟ ବେଳେବେଳେ ମଣିଷକୁ ଏମିତି ଗୋଟେ ଭଉଁରେ ପକେଇଦିଏ, ସେ ବାହାରି ପାରେ ନା।
ଅଜୟର ବାହାଘର ହବ, ତମେ ଯେମିତି ଚାହୁଁଛ ସେମିତି ହବ।
ମା, ମୁଁ ତାହେଲେ
ହଉ ଯା। ହଁ ଶୁଣ, ସେ କାର୍ଡ଼ବାଲାକୁ କହିବ ତା ଡିଜାଇନ୍ ନେଇକି ଆସିବ।
ଆଜ୍ଞା।
ଆଉ ଯଦି ଶୀଘ୍ର ନେଇକି ନ ଆସିବ ତାହେଲେ ମୁଁ ଯିବି ଦେଖିବା ପାଇଁ।
ହଁ।
ମୋ ପାଇଁ ଆଜି ତମ ଆଖିରେ ଲୁହ ବୋହିଲା ନା?
ନାଇଁ ଦେବଯାନୀ, ଏ ଲୁହ ପ୍ରାୟଶ୍ଚିତର। ଭୁଲ ତ ମୁଁ ବି କରିଥିଲି ନା। ତ ତା ଛଡ଼ା ସ୍ତ୍ରୀ ପାଇଁ ଯଦି ସ୍ୱାମୀ ଆଖିରୁ ଲୁହଟା ବି ବହିଗଲା ତ କ'ଣ ହେଇଗଲା? ହଉ।
ତମକୁ ମୋ ରାଣ, ଯେମିତି ତମକୁ ଆଉ କାନ୍ଦିବାର ମୁଁ ଦେଖିବିନି। ତମକୁ ମୋ ରାଣ, ଯେମିତି ତମକୁ ଆଉ କାନ୍ଦିବାର ମୁଁ ଦେଖିବିନି। ମୁଁ ତମକୁ ଆଜି କଥା ଦଉଛି, ଆଜିଠୁ ତମ କଥା ସବୁ ଶୁଣିବି, ତମ ସାଙ୍ଗରେ ସବୁବେଳେ ରହିବି।
ସେତିକି ବୁଝିଗଲ, ମୋ ପାଇଁ ଏଇଟା ବହୁତ ବଡ଼ କଥା। ୱେଲ୍ ଦେବଯାନୀ, କଥାଟେ ପଚାରିବି, ଯଦି ଏଥର ମୁଁ ଇଲେକ୍ସନ୍ ହାରିଯାଏ ତ ମନ କଷ୍ଟ ହେବ ନା?
ଏମିତି କ'ଣ କହୁଛ?
ଏଇଥିପାଇଁ କହୁଛି, ସ୍ନେହା ଇଲେକ୍ସନରେ ଛିଡ଼ା ହେବ ନାହିଁ, ୱିଡ୍ର କରିନେଲା।
ମୁଁ ଭାବୁନି ସ୍ନେହା ଭୁଲ କରିଛି। ତମେ ଥରେ ଭାବି ଦେଖ, ସେ ତା ଜାଗାରେ ଠିକ୍ ଅଛି।
ଭାବିଛି, ବହୁତ ଥର ଭାବିଛି। ଏଇ ଇଲେକ୍ସନରେ ମୋ ପାର୍ଟି ତରଫରୁ କିଏ ଛିଡ଼ା ହେବ, ଏଇଟା ତ ମୋ ପାଇଁ ବର୍ତ୍ତମାନ ମିଲିୟନ ଡଲାର କ୍ୱେଶ୍ଚନ୍। ଏତେ ବର୍ଷର ପଲିଟିକାଲ କ୍ୟାରିୟରରେ ଏତେ ହେଲ୍ପଲେସ୍ କେବେ ଫିଲ୍ କରିନି ମୁଁ। ତମେ ତ ସାକ୍ଷୀ ଅଛ ଦେବଯାନୀ, ଦେଖିଛ ରାଜା ବାବୁ ଆଜି ପର୍ଯ୍ୟନ୍ତ ଇଲେକ୍ସନରେ ମୁଣ୍ଡ ଟେକିକି ଛିଡ଼ା ହୁଏ, ଛାତି ପିଟିକି ଜିତେ। ନାଇଁ ଦେବଯାନୀ, ଏଇଥରକ ଲାଗୁଛି ରାଜା ବାବୁର ମୁଣ୍ଡ ନିଶ୍ଚୟ ତଳକୁ ହେଇଯିବ।
ତମ ପାଟିରୁ କ'ଣ କେହି
ବେକାର କଥା କୁହନି ଦେବଯାନୀ। ଦେଉଳ ସମସ୍ତେ ଗଢ଼ିପାରିବେ ଦେବଯାନୀ, ଆଉ ଧର୍ମପଦ ଲକ୍ଷେ କୋଟିଏରେ ଗୋଟିଏ। କୋଉଠୁ ଆଣିବି ଧର୍ମପଦ ମୋ ପାଟିରେ? ହଁ, ଏ ସବୁ ୟୁଜଲେସ୍ କର୍ମୀ। ହା ହା। ଭାଇ ଦେବଯାନୀ, ଇଏ କୁତ୍ତା ଭଳିଆ ଲାଙ୍ଗୁଡ଼ ହଲେଇ ପାରିବେ, କୁତ୍ତା ଭଳିଆ ରୁଟି ପକେଇଲେ ତାକୁ ଚାଟି ଚାଟି ଖାଇପାରିବେ, ମୁଣ୍ଡ ଖଟେଇ ପାରିବେନି ଦେବଯାନୀ, ଖଟ ମୁଣ୍ଡେଇ ପାରିବେ ଏମାନେ। Useless. What the hell you are talking about?
ରାଗୁଛ କାହିଁକି ଯେ?
ରାଗୁନି, ରାଗୁନି ଦେବଯାନୀ, ରାଗୁନି। କଷ୍ଟ ହେଉଛି, ଖରାପ ଲାଗୁଛି ଦେବଯାନୀ। ଇଲେକ୍ସନ୍ 5 ବର୍ଷରେ ଥରେ ଆସେ। ଏଇ ଟର୍ମଟା ହାତରୁ ଚାଲିଗଲେ ପୁଣି 5 ବର୍ଷ ୱେଟ୍ କରିବାକୁ ପଡ଼ିବ। ଲଙ୍ଗ 5 ଇୟର୍ସ, ଛୋଟିଆ ସମୟ ନୁହେଁ। 5 ବର୍ଷରେ ଗୋଟେ ଭିକାରୀ କୋଟିପତି ହେଇଯାଇପାରେ, କୋଟିପତି ଭିକାରୀ ହେଇଯାଇପାରେ। ଆଜି ଗୋଟେ ଲୋକ ମରିଗଲେ 5 ବର୍ଷ ଭିତରେ ଲୋକଙ୍କ ମୁଣ୍ଡରୁ ସେ ଚାଲିଯାଇପାରେ, ପୋଛି ହେଇଯାଇପାରେ। It's not that easy. କହିବାକୁ କେତେ ସମୟ ଲାଗୁଛି। 5 ବର୍ଷରେ ଭୋଟର ତାଲିକାରେ କେତେ ନୂଆ ନାଁ ଚଢ଼େ, କେତେ ନାଁ କଟାଯାଏ। ଏ 5 ବର୍ଷକୁ କମ୍ ସମୟ ବୋଲି ଭାବୁଛ ଦେବଯାନୀ? ଅଫସୋସ ଲାଗୁଛି ଦେବଯାନୀ, ବାରମ୍ବାର ବାରମ୍ବାର ଗୋଟେ କଥା ମୋ ମୁଣ୍ଡ ଭିତରକୁ ପଶୁଛି ଯେ ଏ 5 ବର୍ଷ ମୁଁ କରିବି କ'ଣ, ମୋ ପାର୍ଟିର ଅବସ୍ଥା କ'ଣ ହେବ? କଣ୍ଟିନ୍ୟୁଅସଲି ଯେଉଁ ରାଜା ବାବୁର ରାଜନୀତିର ପରମ୍ପରା ଚାଲି ଆସିଥିଲା, ଭାଙ୍ଗିଯିବ, ଭାଙ୍ଗିଯିବ ଦେବଯାନୀ।
ତା ଛଡ଼ା କ'ଣ ଆଉ କିଛି ଉପାୟ ନାହିଁ?
ଅଛି, ଅଛି, ଗୋଟେ ବାଟଟେ ଅଛି ଦେବଯାନୀ। ଯେଉଁ କଥାଟା ମୁଁ ତୁମକୁ କହୁଥିଲି, ଯଦି ସେଇ ପ୍ରପୋଜାଲଟା ସ୍ନେହା ଘରେ ଦିଆଯାଏ ତ ମେ ବି ସ୍ନେହା ହଁ କହିଦେଇପାରେ।